କ'ଣ ତୁମେ ଏକାଥର ପୁରା ଏମିତି ତଳକୁ ପଡ଼ିବ? ତୁମେ ଉଠି ପାରିବନି।
ले फिर आ गए।
ଜୟ ହିନ୍ଦ friends, this is Mahendra, welcome back to my YouTube channel. Friends, ଯଦି ତୁମେ ଗୋଟିଏ ବି ପୁଷଅପ୍ କରିପାରୁନାହଁ, ତାହେଲେ ଏ ଭିଡ଼ିଓଟି କେବଳ କେବଳ ତୁମ ପାଇଁ। ବହୁତ ସାରା ପିଲାଙ୍କୁ ମୁଁ ଦେଖିଛି, ସେମାନେ ପୁଷଅପ୍ ଆଦୌ କରିପାରୁନାହାନ୍ତି। ସେମାନେ ଜିମ୍ ତ ଜଏନ୍ କରିନେଇଛନ୍ତି, ହେଲେ ଜିମ୍ରେ ବି ସେମାନେ ପୁଷଅପ୍ କରୁନାହାନ୍ତି। ଜିମ୍ର ଟ୍ରେନର କହୁଛି, ସେଇ ୱାର୍କଆଉଟ୍ଟା 5ଟା ସେଟ୍ କର, ସେଇ ମେସିନ୍ରେ 5 ସେଟ୍ ମାର, ଯାହା ଘରକୁ। ଯଦି ଗୋଟେ ବି ପୁଷଅପ୍ ତୁମେ କରିପାରୁନାହଁ, ତୁମେ 15ରୁ 20ଟି ପୁଷଅପ୍ ଆରାମସେ କରିପାରିବ। ତେଣୁ 5 ମିନିଟ୍ ସମୟ ବାହାର କର। ମୁଁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଇଜି ତରିକାରେ ଶିଖେଇବି। 15ରୁ 20 ପୁଷଅପ୍ ତୁମେ ଆରାମସେ କରିପାରିବ। ତ ଫ୍ରେଣ୍ଡସ୍, ମୁଁ କେମିତି କରୁଛି ଧ୍ୟାନରେ ଦେଖନ୍ତୁ। ପ୍ରଥମେ ତୁମେ ଏମିତି ଆଣ୍ଠୁ ମାଡ଼ିକି ଭୁଇଁରେ ଏମିତି ବସି ପଡ଼ିବ। ଆଣ୍ଠୁ ମାଡ଼ିକି ଏମିତି ବସି ପଡ଼ିଲ, ତାପରେ ଏଇ ପୋଜିସନ୍ରେ ରହିବ। ଗୋଟିଏ ହାତ ଡିଷ୍ଟାନ୍ସ ଆଗକୁ ଏମିତି ରଖିବ, ଆଉ ସେଇଠି ହାତକୁ ସୋଲ୍ଡର ଲେବୁଲ୍ ଚଉଡ଼ାରେ ଏମିତି ରଖିବ। ସେଇଠି ଏମିତି ତଳକୁ ଯିବ, ସେଇଠି ଏମିତି ଉପରକୁ ଉଠିବ। ବୁଝିଗଲା ଫ୍ରେଣ୍ଡ? ସେଇଠି ତଳକୁ ଯିବ, ସେଇଠି ଏମିତି ଉଠିବ। ମୁଁ ଯେମିତି କରୁଛି, ଧ୍ୟାନରେ ମୋ ପୋଶ୍ଚରକୁ ଦେଖନ୍ତୁ। ଏମିତିରେ ତୁମେ ଆରାମସେ 10ରୁ 12 ରେପୁଟେସନ୍ ଆରାମସେ କରିପାରିବ, କାହିଁକି ନା ତୁମେ ତୁମର ବଟ୍ ସାହାଯ୍ୟରେ ଉଠୁଛ ଆଉ ତୁମର ପେଟ ସାହାଯ୍ୟରେ ଉଠୁଛ। ସେଥିପାଇଁ ତୁମେ 10ରୁ 15ଟି ଆରାମସେ କରିପାରିବ। ପ୍ରଥମ ଦିନ ତୁମେ ତାହା କରିସାରିଲା ପରେ ଦ୍ୱିତୀୟ ଦିନ ତୁମେ କ'ଣ କରିବ ନା, ସେଇ ସେମ୍ ପୋଜିସନ୍ରେ ହିଁ ରହିବ, କିନ୍ତୁ ତୁମର ଆଣ୍ଠୁକୁ ତୁମେ ପଛକୁ ନେଇଯିବ। ଏମିତି ଏଇ ପୋଜିସନ୍କୁ ପଳେଇ ଆସିବ, ଆଣ୍ଠୁକୁ ପଛକୁ ନେଇଯିବ। ତାପରେ ମୁଁ କେମିତି କରୁଛି ଧ୍ୟାନ ଦେଖ। ଏମିତି ଫ୍ରେଣ୍ଡସ୍, ଏମିତି ଏମିତି ଫ୍ରେଣ୍ଡସ୍, ଏମିତି ତୁମେ ଆରାମସେ 6-7ଟି କରିପାରୁଛ, ମାନେ ତୁମେ ପ୍ରୋଗ୍ରେସ୍ କରୁଛ ଧୀରେ ଧୀରେ। ତୁମ ଶରୀରରେ ତାକତ ପଳେଇ ଆସିଲାଣି, ତୁମର ଷ୍ଟ୍ରେନ୍ଥ ବଢ଼ିଗଲା। ଏମିତି ତୁମେ 10ରୁ 15 ଦିନ କରିସାରିଲା ପରେ ତୁମ ଶରୀରରେ ପାୱାର ଆସିଯାଇଥିବ, ତୁମର ଷ୍ଟ୍ରେନ୍ଥ ବଢ଼ିଯାଇଥିବ, ତୁମ ସୋଲ୍ଡର ମଜବୁତ ହେଇଯାଇଥିବ। ଯଦି ତୁମର ସୋଲ୍ଡର ମଜବୁତ ଅଛି, ତାହେଲେ ତୁମେ ପୁଷଅପ୍ ଆରାମସେ କରିପାରିବ। ଆଉ ତୁମେ ପୁଷଅପ୍ କରିପାରୁନ କାହିଁକିନା ତୁମର ସୋଲ୍ଡର ମଜବୁତ ନାହିଁ। ତ ଏମିତି 10ରୁ 15 ଦିନ କରିସାରିଲା ପରେ ତୁମ ସୋଲ୍ଡର ମଜବୁତ ହେଇଯାଇଥିବ, ତୁମ ଶରୀରରେ ଷ୍ଟାମିନା ବଢ଼ିଯାଇଥିବ। ତାପରେ ତୁମେ ପୁଷଅପ୍ର ଆକ୍ଚୁଆଲ୍ ଫର୍ମ କରିବ ଫ୍ରେଣ୍ଡସ୍। ତ କେମିତି ମୁଁ କରୁଛି ଆପଣ ଧ୍ୟାନରେ ଦେଖନ୍ତୁ। ଏମିତି ଆଣ୍ଠୁ ମାଡ଼ିକି ଭୁଇଁରେ ଏମିତି ବସିଯିବ, ହାତ ସାମ୍ନାକୁ ଏମିତି ରହିବ, ବେଶୀ ବେଶୀ ଚଉଡ଼ା ରଖିବନି, ସୋଲ୍ଡର ଲେବୁଲ୍ ଚଉଡ଼ା, ସୋଲ୍ଡର ଲେବୁଲ୍ରେ ଚଉଡ଼ା ରଖିବ ହାତକୁ। ଗୋଡ଼ ପୁରା ପଛକୁ ଏମିତି, ନଜର ରହିବ ସାମ୍ନାକୁ, ପେଟ କୋର୍ ମସଲ୍ ପୁରା ଟାଇଟ୍, ପେଟ ପୁରା ଟାଇଟ୍। କ'ଣ ତୁମେ ଏକାଥର ପୁରା ଏମିତି ତଳକୁ ପଡ଼ିବ? ତୁମେ ଉଠି ପାରିବନି। ଏକାଥର ଯଦି ତୁମେ ସେମିତି ତଳକୁ ପଡ଼ିବ, ତାହେଲେ ତୁମେ ଉପରକୁ ଉଠି ପାରିବନି, କାହିଁକି ନା ଏବେ ବି ତୁମ ଶରୀରରେ ସେତିକି ଏନର୍ଜି ଆସିନି, ଏବେ ବି ତୁମ ଶରୀରରେ ସେତିକି ତାକତ ଆସିନି, ତୁମ ଶରୀର ସେତିକି ମଜବୁତ ହେଇନି ତୁମେ 10ରୁ 15 ରେପୁଟେସନ୍ ପ୍ରପର୍ ପୁଷଅପ୍ କରିପାରିବ। ତ ଫ୍ରେଣ୍ଡସ୍, କେମିତି କରିବ? ତ ସେଥିପାଇଁ ଫ୍ରେଣ୍ଡସ୍, ପୁଷଅପ୍ ପୋଜିସନ୍କୁ ପଳେଇ ଆସିଲ, 30% ତଳକୁ ଯିବ। କ'ଣ କରିବ? 30% ତଳକୁ ଯିବ। ଏତିକି ତଳକୁ ଗଲ, ପୁଣି ସେଇଠି ଉପରକୁ ଆସିବ। 30% ଏମିତି ତଳକୁ ଗଲ, ଉପରକୁ ଆସିବ। 30% ତଳକୁ ଗଲ, ଉପରକୁ ଆସିବ। 30% ତଳକୁ ଗଲା ପରେ ଏବେ ଆମେ 50% ତଳକୁ ଯିବା, ଅଧା ଅଧା ତଳକୁ ଯିବା, ପୁରା ତଳକୁ ନ ଯାଇ ଅଧା ତଳକୁ ଯିବା। ଅଧା ଏତିକି ଗଲ, ଏତିକି ଗଲ, ଉପରକୁ ପୁରା ଉଠେଇବ। ଅଧା ଅଧା ତଳକୁ ଗଲ, ଉପରକୁ ପୁରା ସ୍କୁଇଜ୍ କରିବ। ଆଉ ଏମିତି ଫ୍ରେଣ୍ଡସ୍, ତୁମେ 10ରୁ 15 ରେପୁଟେସନ୍ ଯଦି ଆରାମସେ କରିପାରୁଛ, ତାହେଲେ ତୁମ ଶରୀରରେ ଏନର୍ଜି ଆସିଗଲାଣି, ତୁମେ ଏବେ ପ୍ରପର୍ ପୁଷଅପ୍ କରିପାରିବ। ତ କେମିତି କରିବ ଫ୍ରେଣ୍ଡସ୍? ଏବେ ପୁରା ତଳକୁ ଯିବ, ପୁରା ଉପରକୁ ଆସିବ। ଧ୍ୟାନ ଦେବ ଫ୍ରେଣ୍ଡ, ସବୁବେଳେ ତୁମର ପେଟ କୋର୍ ମସଲ୍ ପୁରା ଟାଇଟ୍ ରହିବ, ନଜର ରହିବ ସାମ୍ନାକୁ। ପୁରା ତଳକୁ ଯିବ ଏମିତି, ଉପରକୁ ଆସିକି ପୁରା ସ୍କୁଇଜ୍ କରିବ। ସ୍ଲୋଲି ତଳକୁ ଯିବ, ଉପରକୁ ଆସିକି ସ୍କୁଇଜ୍ କରିବ। ସ୍ଲୋଲି ତଳକୁ ଯିବ, ଉପରକୁ ଆସିକି ସ୍କୁଇଜ୍ କରିବ। ଏମିତି ଫ୍ରେଣ୍ଡସ୍। ଆଉ ଯଦି ଏବେ ବି ତୁମେ କରିପାରୁନାହଁ, ପୁରା ତଳକୁ ଯାଇକି ପୁରା ଉପରକୁ ଉଠି ପାରୁନାହଁ, ତାହେଲେ କେମିତି କରିବ? ପୁଣି ଏଥର ତୁମେ ବଟ୍ର ସାହାରା ନେବ। ତଳକୁ ପୁରା ଯିବ, କିନ୍ତୁ ଉଠିଲା ବେଳକୁ ବଟ୍ର ସାହାରା ନେବ। ଧ୍ୟାନରେ ଦେଖ ଫ୍ରେଣ୍ଡସ୍, ବଟ୍କୁ ପ୍ରଥମେ ବଟ୍ ସାହାଯ୍ୟରେ ଉପରକୁ ଉଠିବା ପାଇଁ ଚେଷ୍ଟା କରିବ, ହେଲେ ତୁମେ ଆରାମସେ ଉପରକୁ ଏମିତି ଉଠିପାରିବ। ତଳକୁ ପୁରା ଯିବ, ଉପରକୁ ଉଠିଲା ବେଳକୁ ବଟ୍ର ସାହାରା ନେବ, ସ୍କୁଇଜ୍ କରିବ। ଉପରକୁ ଉଠିଲା ବେଳକୁ ବଟ୍ର ସାହାରା ନେବ, ସ୍କୁଇଜ୍ କରିବ। ଏମିତି ଏମିତି ତୁମେ 15-20 ରେପୁଟେସନ୍ ଆରାମସେ କରିପାରିବ। ଆଉ ଯେତେବେଳେ ତୁମର 2 ସପ୍ତାହରୁ 3 ସପ୍ତାହ, ଧରିନିଅ ଗୋଟେ ମାସ ତୁମେ ଏମିତି କରିସାରିଲା ପରେ ତୁମ ଶରୀରରେ ସଫିସିଏଣ୍ଟ ଏନର୍ଜି ଆସିଯାଇଥିବ, ସଫିସିଏଣ୍ଟ ଷ୍ଟାମିନା ଆସିଯାଇଥିବ, ତୁମେ ଆରାମସେ 15ରୁ 20 ରେପୁଟେସନ୍ ପୁଷଅପ୍ ପ୍ରପର୍ ତରିକାରେ କରିପାରିବ, ପ୍ରପର୍ ତରିକାରେ କରିପାରିବ ଫ୍ରେଣ୍ଡ। ନଜର ରହିବ ସାମ୍ନାକୁ, କୋର୍ ମସଲ୍ ପେଟ ପୁରା ଟାଇଟ୍ ରହିବ। ପୁରା ତଳକୁ ଯିବ, ଉପରକୁ ପୁରା ସ୍କୁଇଜ୍ କରିବ। ପୁରା ତଳକୁ ଯିବ, ଉପରକୁ ସ୍କୁଇଜ୍ କରିପାରିବ। ଏମିତି ଆରାମସେ କରିପାରିବ। ତ ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ସିମ୍ପଲ୍ ଟ୍ରିକ୍। ଏହା ଥିଲା ଗୋଟେ ସିମ୍ପଲ୍ ଟ୍ରିକ୍, ଯାହାକୁ ଫଲୋ କରିକି ତୁମେ ଆରାମସେ ତୁମେ ପୁଷଅପ୍ 15ରୁ 20 ରେପୁଟେସନ୍ କରିପାରିବ। ଯଦି ତୁମେ ଜିରୋରେ ଅଛ। ଯଦି ତୁମେ ଗୋଟିଏ ଦୁଇଟି ପୁଷଅପ୍ ବି ତୁମେ ପ୍ରପର୍ ତରିକାରେ କରିପାରୁନାହ, ତାହେଲେ ତୁମେ ଆରାମସେ 15ରୁ 20 ରେପିଟେସନ୍ କରିପାରିବ। ମୁଖ୍ୟ ଜିନିଷ ହେଲା ଫ୍ରେଣ୍ଡ, ତୁମ ମାଇଣ୍ଡ ସେଟ୍। ବହୁତ ପିଲା ଜିମ୍ ତ ଯାଉଛନ୍ତି, ହେଲେ ସେମାନେ ପୁଷଅପ୍ କରୁନାହାନ୍ତି। ବହୁତ କିଛି ଅଲଗା ଏକ୍ସରସାଇଜ୍ କରୁଛନ୍ତି, ସେମାନେ ପୁଷଅପ୍କୁ ଧ୍ୟାନ ଦେଉନାହାନ୍ତି। ଫ୍ରେଣ୍ଡ, ଯେପର୍ଯ୍ୟନ୍ତ ତୁମେ ପୁଷଅପ୍ କରିବନି, ସେପର୍ଯ୍ୟନ୍ତ ତୁମ ଶରୀରରେ ତାକତ ଆସିବନି। ପୁଷଅପ୍ ଗୋଟେ ହେଉଛି ଆମର ବଡି ୱେଟ୍ ଏକ୍ସରସାଇଜ୍ ଫ୍ରେଣ୍ଡସ୍। ପୁରା ଟୋଟାଲ ସମଗ୍ର ବଡ଼ିର ୱେଟ୍ ତୁମେ ଦୁଇଟି ହାତରେ ତୁମ ଆସିବ। ତ ସେମିତି କରିବା ଦ୍ୱାରା ତୁମର ହ୍ୟାଣ୍ଡରେ ତୁମର ପାୱାର ଆସିଯିବ, ସୋଲ୍ଡର ତୁମର ମଜବୁତ ହେଇଯିବ, ଆଉ ଯାହାକି ତୁମର ଜିମ୍ ଗଲେ ମଧ୍ୟ ବାକି ୱାର୍କଆଉଟ୍ ସବୁ କରିବାର ତୁମକୁ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏମିତି ନୁହଁ କି ତୁମେ ଆଜି ମୋଟିଭେଟ୍ ହେଇଗଲ ଆଉ ତୁମେ ପୁଷଅପ୍ କରିବା ଷ୍ଟାର୍ଟ କଲ, କୌଣସି ବି ଏକ୍ସରସାଇଜ୍ କରିବା ଷ୍ଟାର୍ଟ କଲ। ସବୁବେଳେ ମନେ ରଖିଥିବ friends, consistency is the key of success. ତ ଫ୍ରେଣ୍ଡସ୍, 2-4 ଦିନ ମୋଟିଭେଟ୍ ହେଇକି କଲା ପରେ କେବେ ବି ତୁମେ ଛାଡ଼ିବନି। ନିଜ କନସିଷ୍ଟେନ୍ସିକୁ ସବୁବେଳେ ମେଣ୍ଟେନ୍ ରଖିବ ରେଗୁଲାର। ଦୁନିଆ ଉଲଟ ପାଲଟ ହେଇଯାଉ, କିନ୍ତୁ ତୁମେ ପ୍ରତ୍ୟେକ ଦିନ ନିଜ ବଡି ପାଇଁ ସମୟ ବାହାର କରିବ। ସବୁବେଳେ ମନେ ରଖିବ, ବଡି ହିଁ ତୁମର ଘର, ବଡି ହିଁ ତୁମର ଘର, ଯେଉଁଠି ତୁମକୁ ସାରା ଜୀବନ ରହିବାର ଅଛି। ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା ସମୟ ବାହାର କର ଆଉ ନିଜ ଶରୀର ପାଇଁ ସମୟ ଦିଅ, ଏକ୍ସରସାଇଜ କର, ଫିଟ୍ ରୁହ, ମସ୍ତ ରୁହ, ବବାଲ ମଚାଅ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକକୁ ନେଇ। Stay strong, stay fit.
जब तक तोड़ेंगे नहीं, तब तक छोड़ेंगे।